ପୁଣି ଚର୍ଚ୍ଚାରେ ନବୀନ ବାବୁଙ୍କର ମସାଜ ମାଲିକାଣୀ, ଫିଜିଓଥେରାପିଷ୍ଟ, ଓଡ଼ିଆରେ ମସାଜ କୁହନ୍ତି ନା, ଏ ଚର୍ଚ୍ଚାକୁ କାହିଁକି ଆସିଲେ, ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ନବୀନ ନିବାସର ଦ୍ୱିତୀୟ କ୍ଷମତା କେନ୍ଦ୍ର ମସାଜ କରୁଥିବା ମହିଳା କ୍ୟାଥଲିକ ଖ୍ରୀଷ୍ଟିଆନ ଶ୍ରଦ୍ଧାଙ୍କର ଆଲୋଚନା ସାରା ଓଡ଼ିଶା ଉଠୁଛି ପଡ଼ୁଛି। ଶ୍ରଦ୍ଧା କିଏ? ଅତୀତରେ ମଧ୍ୟ ଆସେମ୍ବଲି ଭିତରେ ବି ତତ୍କାଳୀନ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଶ୍ରଦ୍ଧା ଶ୍ରୀନିବାସନ ବିଷୟରେ କହିକିରି ଆଲୋଚନାକୁ ଆଗକୁ ନେଇଥିଲେ ଏବଂ ସେତେବେଳେ ଯେତେବେଳେ ଶ୍ରଦ୍ଧା ଶ୍ରୀବାସ୍ତବଙ୍କ କଥା ଆସିଲା, ବିଜୁ ଜନତା ଦଳର 113 ବିଧାୟକ ଏକଦମ ମାଡ଼ି ବସିଲେ, କହିବାକୁ ଦେଲେ ନାହିଁ ଜୟନାରାୟଣ ମିଶ୍ରଙ୍କୁ, ପାଗଳ ବୋଲି କହିଲେ। ସେମାନଙ୍କ ଉଦ୍ଦେଶ୍ୟରେ ଆଜିର ଏ ବିଶ୍ଳେଷଣ ଯେ ଯେଉଁମାନେ ସେଦିନ ଜୟନାରାୟଣ ମିଶ୍ରଙ୍କୁ ପାଗଳ କହୁଥିଲେ, ଏ ଶ୍ରଦ୍ଧା ବିଷୟରେ ଆମେ ଯାହା କହିବା ଏବେ, ୟାକୁ ଶୁଣିକିରି ସେଦିନର ସେଇ ବିଧାୟକ ବନ୍ଧୁମାନେ ବର୍ତ୍ତମାନ ତାଙ୍କ ମୁଖିଆକୁ ପାଗଳ ବୋଲି କହିବେ କି? କହିବାର ସାହସ ଦେଖେଇବେ କି? ପ୍ରଶ୍ନବାଚୀ ଆସୁଛି। ତ ଏ ଶ୍ରଦ୍ଧା ଶ୍ରୀନିବାସ ବିଷୟରେ କ'ଣ ସେ କହିଛନ୍ତି ଏବଂ କାହିଁକି ସେ ଆଲୋଚନାର ବିଷୟ ପାଲଟିଛନ୍ତି, ଆମେ ତାଙ୍କୁ କହି ଆଲୋଚନା କରିବୁ ଆଜି। ଯେ ଯେତେବେଳେ ଶ୍ରଦ୍ଧା ଶ୍ରୀନିବାସନ କଥା ଉଠେଇଲେ ବିରୋଧୀ ଦଳ ନେତା ବିଧାନସଭାରେ, ସେତେବେଳେ ନବୀନ ବାବୁଙ୍କୁ ଶେଷରେ ଏତେ ଜୋର କଥାଟା ହେଲା, ନବୀନ ବାବୁଙ୍କୁ ଠିଆ ହେଇକି ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା। ଅବଶ୍ୟ ସ୍ପଷ୍ଟୀକରଣଟାକୁ ସେ ଲେଖିକି ନେଇଥିଲେ, ପାଣ୍ଡିଆନ ଯାହା ଲେଖି ଦେଇଥିଲେ ସେ ପଢ଼ୁଥିଲେ ଯେ ତାଙ୍କୁ କୁଆଡ଼େ ତାଙ୍କର ଦେହ ଅସୁସ୍ଥ ରହୁଥିବା ଦୃଷ୍ଟିରୁ ମସାଜ କରିବା ନିମନ୍ତେ ତାଙ୍କ ଭଉଣୀ ଗୀତା ମେହେଟା ପଠାଇଥିଲେ। ଗୀତା ମେହେଟା ବର୍ତ୍ତମାନ ମୃତ, ତାଙ୍କୁ ତ ପଚାରି ହେବନି। ଭାଇ ତାଙ୍କର ନାଁଟା ନେଇଛନ୍ତି, ତେଣୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଏଇଟାକୁ ପାଣ୍ଡିଆନ ଆଣିଥିଲେ ନା ସ୍ୱର୍ଗତ ଗୀତା ମେହେଟା ପଠାଇଥିଲେ, ଏଇଟା ମଧ୍ୟ ତଦନ୍ତ ସାପେକ୍ଷ, କିଏ ପଠାଇଥିଲା। ତ ସେ ଯାହା ହଉ, ସେ କଥା ତ ପରିସମାପ୍ତି ଘଟିଥିଲା। କଥା ଯେତେବେଳେ ସରିଯାଇଥିଲା, ବର୍ତ୍ତମାନ ଏ କଥାଟା ପୁଣି କାହିଁକି ଉଠୁଛି? ଉଠିବା ପଛରେ ବହୁତ କାରଣ ଅଛି, ଯେଉଁଟାକି ଲୋକ ସାମ୍ନାକୁ ଆସିବା ଆରମ୍ଭ ହେଇଛି। ଆହୁରି ବହୁତ କାରଣ ଅଛି, ବହୁତ ପାଣ୍ଡୁଲିପି ଅଛି। ଏସବୁ ପାଣ୍ଡୁଲିପି ଆପଣମାନଙ୍କ ଆଗକୁ ଆଣିବୁ। ସର୍ବପ୍ରଥମେ ଆପଣ ଯେତିକି ଆମ ପାଖରେ ଅଛି, ଗଚ୍ଛିତ ଅଛି, ସେଇଟା ଆପଣମାନଙ୍କୁ କହୁଛୁ ଯେ ଆପଣମାନେ ଦେଖିଥିବେ ଯେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଇତିହାସ ଲେଖାଗଲା। ଏ ଇତିହାସରେ ଯେଉଁମାନେ କି ଭାରତବର୍ଷର ସଭ୍ୟତାକୁ, ହିନ୍ଦୁ ସଭ୍ୟତାକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ, ଆକବର କୁହନ୍ତୁ, ଜାହାଙ୍ଗୀର କୁହନ୍ତୁ, ୟାଙ୍କ ବାପା 14 ପୁରୁଷା, ସମସ୍ତଙ୍କୁ ମହାନ ପୁରୁଷ ଭାବରେ ଆମ ଇତିହାସରେ ଆମକୁ ପଢ଼ାଗଲା। ଆମେ ଭୁଲିଗଲେ ଆମର ଯେଉଁ ଐତିହ୍ୟ, ଆମର ଯେଉଁ ଇତିହାସ, ଆମର ଯେଉଁ ଗର୍ବ ଏବଂ ଗୌରବ, ରାଣା ପ୍ରତାପ, ତାଙ୍କ ବାପା ନାଁ କ'ଣ ଆମେ ଜାଣିନୁ, କିନ୍ତୁ ବାବର 14 ପୁରୁଷ କଥା ଆମେ ଜାଣିଛୁ। ଆମେ ଶିବାଜୀଙ୍କର ବାପା ନାଁ କ'ଣ ଜାଣିନୁ, କିନ୍ତୁ ଆଉରଙ୍ଗଜେବ ଭଳିଆ ଆକ୍ରମଣକାରୀ ଏର 14 ପୁରୁଷ ନାଁ ଆମେ କହିପାରିବୁ। ବକ୍ସି ଜଗବନ୍ଧୁ ତାଙ୍କ ବାପା କିଏ ଆମେ ଜାଣିନୁ, ବୀର ସୁରେନ୍ଦ୍ର ସାଏ ବାପା କିଏ ଜାଣିନୁ। ଏଇଭଳିଆ ଇତିହାସଟା ଆମକୁ, ଖଣ୍ଡିତ ଇତିହାସ, ଭ୍ରାନ୍ତ ଇତିହାସଟା ଆମକୁ ପଢ଼ାଇଛି ଏବଂ ଆମେ ମଧ୍ୟ ସେଟାକୁ ପଢ଼ୁଛୁ। ସେମିତି ଓଡ଼ିଶାରେ ମଧ୍ୟ ସେ ଅବସ୍ଥା ହେଇଛି। ଓଡ଼ିଶାରେ ସମସ୍ତେ ପାଣ୍ଡିଆନମୟ ହେବାକୁ ଚାହୁଁଥିଲେ, ପାଣ୍ଡିଆନମୟ ହେବାକୁ ଚାହୁଁଥିଲେ ଏବଂ ପାଣ୍ଡିଆନଙ୍କର ପଛରେ ସମୁଦାୟ ଓଡ଼ିଶା ସରକାରଙ୍କର ବଜେଟ୍, ଯେଉଁ ଆପଣଙ୍କର ଆମର 4.5 କୋଟି ଓଡ଼ିଆଙ୍କର ଯେଉଁ କଷ୍ଟଲବ୍ଧ ଅର୍ଥ, ୟାକୁ ସମୁଦାୟ ଜଣେ ଲୋକ ପଛରେ ଖର୍ଚ୍ଚ କରୁଥିଲେ ନବୀନ ବାବୁ, ସେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଆପଣମାନେ ଜାଣିଥିବେ, ଅଭିଯୋଗ ଆସୁଥିଲା, ଗଗନରେ ଉଡ଼ୁଥିଲେ, କାନ୍ଧରେ ଅଭିଯୋଗ ପକେଇକି ନେଉଥିଲେ, ସବୁ ଫଟୋ ଉଠା ହେଉଥିଲା। ଯେମିତି ଆପଣମାନେ ଯାଉଛନ୍ତି, ଆମେ ଯାଉଛୁ ସୋସିଆଲ ମିଡ଼ିଆ ଛାଡ଼ିବା ପାଇଁ ଗୋଟେ ଆପଣଙ୍କର ମୋବାଇଲରେ ଫଟୋ ଉଠାଉଛନ୍ତି, ସେଭଳିଆ ଫଟୋ ସେଠି ଉଠାଯାଏନି। ଏ ଫଟୋ ଉଠିବା ପାଇଁ ଏକାଧିକ କମ୍ପାନୀ ଠିକା ଦିଆଯାଇଥିଲା, ଯାହା ତ ଗଗନରେ ଉଡ଼ିକିରି ପଇସା ଖର୍ଚ୍ଚ କଲେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଆମର ପ୍ରଶାସନକୁ ପୁରା ପାଣ୍ଡିଆମୟ କରିଦେଲେ, ନବୀନ ବାବୁଙ୍କୁ ଗଣ୍ୟ କରିଦେଲେ। ୟା ପରେ ମଧ୍ୟ ନବୀନ ବାବୁଙ୍କର ଜ୍ଞାନ ଉଦୟ ହେଲା ନାହିଁ ସେ ପାଣ୍ଡିଆନଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରିବା ପାଇଁ ଓଡ଼ିଶା ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଅପବ୍ୟୟ କରିଛନ୍ତି, ଖର୍ଚ୍ଚ କରିଛନ୍ତି, ଯେଉଁଗୁଡ଼ାକ ତଦନ୍ତ ସାପେକ୍ଷ। ମୋହନ ମାଝୀ ସରକାର ଏକୁ ତଦନ୍ତ କରିବା ଦରକାର। ଆମେ ଡାଟା ଦେଉଛୁ। ଏ ଯେଉଁ କହୁଥିଲେ ଯେଉଁ ଶ୍ରଦ୍ଧା, ଇଏ ଯେଉଁ ଫିଜିଓଥେରାପି ବାଲା, ଇଏ ସତରେ ୟାଙ୍କ ପାଖରେ ସାର୍ଟିଫିକେଟ୍ ଅଛି କି ନାହିଁ ଆମେ ଜାଣିନୁ। ଏବଂ ସେ ବିଷୟରେ ମଧ୍ୟ ବର୍ତ୍ତମାନ ଆଗରୁ ଯେହେତୁ ନବୀନ ବାବୁ କହିଛନ୍ତି, ଏବେ ମଧ୍ୟ ସେ ସ୍ପଷ୍ଟୀକରଣ ଦରକାର ଶ୍ରଦ୍ଧାଙ୍କ ବିଷୟରେ। ଯେ ଶ୍ରଦ୍ଧା କେବଳ ତାଙ୍କର ମସାଜ କରୁନଥିଲେ, ଆହୁରି କରୁଥିଲେ, ବହୁତ କାମ କରୁଥିଲେ। ସେ କାମ କ'ଣ ନା, ଆପଣ ଜାଣିଥିବେ, ତାଙ୍କର ପରିପାଟି ଦେଖିବେ, ଡ୍ରେସ୍ ପରିପାଟି ଦେଖିବେ, ସେ ଜଣେ ଖ୍ରୀଷ୍ଟିଆନ ମହିଳା, ଏଭଳିଆ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଏବଂ ଯେଉଁ ଭାଟିକାନ ସିଟି ଯାଇଥିଲେ ପୋପକୁ ଭେଟ କରିବା ପାଇଁ, ସେଠି ପାଣ୍ଡିଆନଙ୍କୁ ପ୍ରବର୍ତ୍ତେଇକରି ଏଇ ମହିୟସୀ ମହିଳା ଶ୍ରଦ୍ଧା ଆମର ମୁଖ୍ୟମନ୍ତ୍ରୀକି ନେଇକି ଯାଇଥିଲେ। ଉଦ୍ଦେଶ୍ୟ ତାଙ୍କୁ ଦେଖେଇଥିଲେ ଯେ ଆପଣଙ୍କୁ ଆମେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ନବୀନ ବାବୁଙ୍କୁ ନେତା କରିବା ଏବଂ ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ପାଣ୍ଡିଆନ ବାବୁଙ୍କୁ ପ୍ରତିଷ୍ଠା କରିବା। ତୃତୀୟ ଉଦ୍ଦେଶ୍ୟ ଥିଲା ଶ୍ରଦ୍ଧାଙ୍କର, ତାଙ୍କର ଯେଉଁ କମ୍ପାନୀ ଅଛି, ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ, କ୍ରିଏଟିଭ୍ କମ୍ପାନୀ, ସେଥିରେ ମୋଟା ଅଙ୍କର ପଇସା ଆଦାୟ କରିବା। ଏ କାମ କରିକି ଏଇସବୁ ନେଇକି ସେ ଭାଟିକାନ ସିଟି ଯାଇଥିଲେ, ଯେଉଁଟା ଆମେ ବର୍ତ୍ତମାନ ବିଶ୍ଳେଷଣ କରି କରୁଛୁ। ଏଇ ଉଦ୍ଦେଶ୍ୟରେ ଯାଇଥିଲେ, କାରଣ ୟାଙ୍କ ପାଖରେ ଏ ଯେଉଁ ଫଟୋ ଉଠାଯିବ, ଭିଡ଼ିଓ ଉତ୍ତୋଳନ ହେବ ଏବଂ ବୃତ୍ତଚିତ୍ର କରାଯିବ, ସୋସିଆଲ ମିଡ଼ିଆରେ ପହଞ୍ଚିବ, ଏଇସବୁ କଥାର ୟାଙ୍କର ଗୋଟେ କମ୍ପାନୀ ଅଛି। ସେ କମ୍ପାନୀଟା ହେଉଛି TCM। ଏ TCMକୁ ପ୍ରାୟ 500 କୋଟିରୁ ଅଧିକା ଟଙ୍କା ପାଣ୍ଡିଆନଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ପାଣ୍ଡିଆନ ବ୍ୟକ୍ତିତ୍ୱକୁ ଓଡ଼ିଶାର ସର୍ବସାଧାରଣଙ୍କୁ ଚିହ୍ନଟ କରି ପରିଚୟ ଦେବା ପାଇଁ ଖର୍ଚ୍ଚ କରୁଛି। ଏବଂ ତାଙ୍କର କ'ଣ ହେଇଛି, ସେ କେବେ ଏଟାକୁ କଲେ ତ ଜଣା ନାହିଁ। ଏବେ ଜଣାପଡ଼ୁଛି ଯେ ତାଙ୍କର TCM creative limited company ଗୋଟେ ଅଛି ଏବଂ ସେଥିରେ ସେ ବାହାରେ କିଛି ଲୋକ ରଖିଛନ୍ତି। ତାଙ୍କର କାମ ଥିଲା ଯେଉଁ ପାଣ୍ଡିଆନଙ୍କ ଆପଣ ଦେଖୁଥିବେ, ପାଣ୍ଡିଆନ ଚାଲୁଥିବେ, ତାଙ୍କ ଫଟୋ ଉଠିବ, ଭିଡ଼ିଓ ଥିବ, ଫଟୋ ଉଠିବ। ପାଣ୍ଡିଆନ ଯେତେବେଳେ ମହିଳାମାନଙ୍କ ଭିତରେ ପଶିକିରି ବିଭିନ୍ନ ଅଙ୍ଗଭଙ୍ଗୀ କରୁଥିବେ, ସେତେବେଳେ ମଧ୍ୟ ଉପରୁ ତଳୁ ସାଇଡ଼ରୁ ଭିଡ଼ିଓ ଉତ୍ତୋଳନ ଏବଂ ଷ୍ଟିଲ୍ ଫଟୋ ଉଠୁଥିଲା। ସବୁ ଏଇ ଶ୍ରଦ୍ଧା ତାଙ୍କର TCM company କରୁଥିଲା। ଏବଂ ପାଣ୍ଡିଆନ ଯେତେବେଳେ ଫ୍ଲାଇଟ୍ରେ ଉଡ଼ୁଥିଲେ, ତାର ମଧ୍ୟ କରୁଥିଲା। ପାଣ୍ଡିଆନ କେଉଁଠି ଶୋଉଥିଲେ, ତାର ମଧ୍ୟ ହେଉଥିଲା। ପାଣ୍ଡିଆନଙ୍କ style of action, style of talking, ଏସବୁକୁ ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ, ଜଣଙ୍କର ବ୍ୟକ୍ତିତ୍ୱକୁ ଓଡ଼ିଶା ଲୋକଙ୍କ ପାଖରେ ପରିଚୟ ସୃଷ୍ଟି କରିବା ପାଇଁ ଏମିତି ହଜାର ହଜାର କୋଟି ଟଙ୍କା ଓଡ଼ିଶା ରାଜକୋଷରୁ ଖର୍ଚ୍ଚ ହେଇଥିଲା। ଏଇଟା କ'ଣ କହନ୍ତି? ଏଭଳି କିଏ ଜଣେ ଖର୍ଚ୍ଚ କରିଥିବ, ୟାକୁ କ'ଣ କହନ୍ତି? ଦୁର୍ନୀତି ନା ଆଉ କିଛି? ଆର ଏକୁ କ'ଣ କୁହାଯିବ? ଆର ସଂଜ୍ଞା କ'ଣ ହେବ? ଅପବ୍ୟୟ, ଦୁର୍ନୀତି, ସରକାରୀ ପଇସା ଲୁଟ୍, କିଛି ତ ଗୋଟେ ହେବ ନା। ତ ଏଇଟା ଯେଉଁ ନେଇଛନ୍ତି, ଯେଉଁ TCM କେତେ ଟଙ୍କା ନେଇଛି, ଏଇଟାକୁ ଆମେ ଆଗ୍ରହ ପ୍ରକାଶ କରିବୁ ବିଜେପି ସରକାର ପାଖରେ, ମୋହନ ସରକାର ପାଖରେ, ସେୟାକୁ ତଦନ୍ତ କରନ୍ତୁ। ତଦନ୍ତ କରିକି ଓଡ଼ିଶାର ଯେଉଁ ରାଜକୋଷର ଟଙ୍କା ଖର୍ଚ୍ଚ ହେଇଛି କେବଳ ଜଣଙ୍କ ପାଇଁ, ତାକୁ ଇନକ୍ୱାରି କରିକିରି, ତାକୁ ତଦନ୍ତ କରିକିରି ତାର ଫଳାଫଳ ଲୋକ ସାମ୍ନାକୁ, ଲୋକଲୋଚନକୁ ଆଣନ୍ତୁ ଏବଂ ଦଣ୍ଡ ବିଧାନ କରନ୍ତୁ। ଖାଲି TCM ଶ୍ରଦ୍ଧାରେ ଅଟକି ଯାଇନଥିଲା। ପାଣ୍ଡିଆନଙ୍କର ବ୍ୟକ୍ତିତ୍ୱକୁ ଯେଉଁ ପ୍ରକାଶ କରିବା ପାଇଁ ଏହା ପାଇଁ କେବଳ TCM ନୁହେଁ, ଏହା ପାଇଁ ମଧ୍ୟ ଆହୁରି ଅଛି କମ୍ପାନୀ, ଏଲିନୋରା ଇମେଜେସ୍ ଫାର୍ମ, ଏହାର ମାଲିକ ହେଉଛନ୍ତି ପଦ୍ମଶ୍ରୀ ନୀଳମାଧବ ପଣ୍ଡା। ପଦ୍ମଶ୍ରୀ ନୀଳମାଧବ ପଣ୍ଡା, ସେ ମଧ୍ୟ ଲୁଟିଛନ୍ତି। କେତେ ଟଙ୍କା ଏଇଭଳିଆ କ୍ରିଏଟିଭ୍ ଆକ୍ଟ କରିକି ଲୁଟିଛନ୍ତି, ଇଏ ବି ତଦନ୍ତ ସାପେକ୍ଷ। ଗୋଟେ ଓଡ଼ିଶା ଲାଇଭ୍, ସେ ମଧ୍ୟ ଲୁଟିଛି ଏବଂ TCM, CCM ଏବଂ ଏମ୍କମ୍, ଗୁଡ଼ାଏ ପାଞ୍ଚ ସାତଟା କମ୍ପାନୀ କେବଳ ଏଇ ଫଟୋ ଉଠାଇବା ଏବଂ ଭିଡ଼ିଓଗ୍ରାଫି କରିବା, ଏଇଥିରେ ଶହ ଶହ କୋଟି ଟଙ୍କା, ପ୍ରାୟ 1000 କୋଟି ଟଙ୍କା ପାଖାପାଖି ଆନୁମାନିକ ଖର୍ଚ୍ଚ ହେଇଛି ବୋଲି ଆମେ ଅନୁମାନ କରୁଛୁ। ଅବଶ୍ୟ ତଦନ୍ତ ହେଲେ ଏ ସରକାରୀ ପଇସାକୁ କେମିତି ନିଜ ବାପ ପଇସା ଭଳିଆ ଖର୍ଚ୍ଚ ହେଉଥିଲା ଏବଂ ତାର ମନ ଇଚ୍ଛା ଖର୍ଚ୍ଚ ହେଉଥିଲା, ଯେଉଁଟାକି ଗୋଟେ I&PR fix କରିଛି, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏତିକି ଟଙ୍କା ତୁମେ ମାର୍ଜିନ୍ ଦେଇପାରିବ। ଇଏ ମାର୍ଜିନ୍ ଫାର୍ଜିନ୍ ପାଣ୍ଡିଆନ ମାନୁନଥିଲେ କିଛି, ମନ ଇଚ୍ଛା ପଇସା ଦେଉଥିଲେ। ହୁଏତ ତାଙ୍କ ଭିତରୁ ତାଙ୍କର କିଛି ପ୍ରାପ୍ୟ ମଧ୍ୟ ନେଉଥିବେ ବର୍ଷ ଶେଷରେ କି 6 ମାସକୁ ଥରେ, ଏଇଟା ମଧ୍ୟ ହେଇପାରେ। ଏ ତଦନ୍ତ ସାପେକ୍ଷ, ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ। ଆମେ ଆପଣଙ୍କୁ କହୁଥିଲୁ ଟିକେ ଆଗରୁ ଯେ ଆମକୁ ଗୋଟେ ଭୁଲ ଇତିହାସ ପଢ଼ାଯାଉଛି। ଆକ୍ରମଣକାରୀଙ୍କର ବାବର, ଆକବର, ଆଉରଙ୍ଗଜେବ, ଟିପୁ ସୁଲତାନ, ଏମାନଙ୍କର ବିଷୟରେ ଆମକୁ ପଢ଼େଇକି ଆମର ପ୍ରକୃତର ଯେଉଁ ଭାରତୀୟ ଶାସକ, ଯେଉଁମାନେ ଦେଶ ପାଇଁ ନିଜ ଯେଉଁ ଜୀବନକୁ ତ୍ୟାଗ କରିଥିଲେ, ତାଙ୍କୁ ଗୌଣ କରାହେଇଛି। ସେଭଳିଆ ଗୋଟେ ଏ କଥା ଏଇଥିପାଇଁ କହିଥିଲି। ଆପଣ ଏଇ ଯେଉଁ ବୃତ୍ତଚିତ୍ର ସବୁ ଦେଖୁଥିବେ, ଭିଡ଼ିଓ ହେଉଥିଲା ଏଠି, ଯାହା ନାଁରେ ଏ ଦଳ, ବିଜୁ ପଟ୍ଟନାୟକଙ୍କ ଦଳ। ବିଜୁ ପଟ୍ଟନାୟକଙ୍କ ବିଷୟରେ ଷ୍ଟୋରି ଆପଣ କେବେ ଦେଖିଛନ୍ତି? ଗୋଟେ ପୂର୍ଣ୍ଣାଙ୍ଗ ବୃତ୍ତଚିତ୍ର ଆପଣ କେବେ ଦେଖିଛନ୍ତି? ମଧୁସୂଦନ ଦାସ କୁଳବୁଦ୍ଧ, ତାଙ୍କ ବିଷୟରେ ଆପଣ ବୃତ୍ତଚିତ୍ର ଦେଖିଛନ୍ତି ସରକାରୀ ପଇସାରେ କେବେଳେ? ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ, ଯେଉଁ ବ୍ୟାସକବି ଫକୀର ମୋହନ ସେନାପତି, ୟାଙ୍କର ଜନ୍ମ ବିଷୟରେ ଆପଣ ବୃତ୍ତାନ୍ତ ବିଷୟରେ କି ଜାଣିଛନ୍ତି? ୟାଙ୍କର ବାପା କିଏ ଜାଣିଛନ୍ତି? ୟାଙ୍କର 14 ପୁରୁଷ କିଏ ଆପଣଙ୍କୁ କେହି କହିଛନ୍ତି? କହିନାହାନ୍ତି। ଇଭେନ୍ ନବୀନ ବାବୁ ଯେ ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କେଉଁଠି ପଢ଼ିଲେ, କ'ଣ କଲେ, କେଉଁଠି ଥିଲେ, କେବେ ଆସିଲେ, ସେ ବିଷୟରେ ଆପଣ କିଛି ବୃତ୍ତାନ୍ତ ଶୁଣିଛନ୍ତି? କିନ୍ତୁ ଏଇସବୁ ଯେଉଁ ଭିଡ଼ିଓ କରୁଥିଲେ, ପାଣ୍ଡିଆନ ବାବୁ କେମିତି ଜନ୍ମ ହେଇଥିଲେ, ତାଙ୍କ ବାପ ନାଁ କ'ଣ, ତାଙ୍କ ମା ନାଁ କ'ଣ, ସେ କେତେ ଭାଇ, କେତେ ଭଉଣୀ, କେବେ ବାହା ହେଲେ, କେବେ IAS ପାଇଲେ, କେବେ ଇଣ୍ଡିଆ ଓଡ଼ିଶା କେଡର ହେଲେ, କେବେ ସେ ବାହା ହେଲେ, ଏସବୁର ସେ କେତେ ଜଣେ ପାରଦର୍ଶୀ, ତାଙ୍କର କେତେ ପାରଦର୍ଶିତା ଅଛି ଏବଂ ସେ କେତେ କର୍ମଠ, ଏସବୁ ବିଷୟରେ ବୃତ୍ତଚିତ୍ର ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଇଛି। ଯେମିତି ଆମକୁ ଇତିହାସରେ ବୋକା ବନା ହେଇଛି, ସେମିତି ପାଣ୍ଡିଆନ ବାବୁ ଏଇ ଯେଉଁ ଓଡ଼ିଶା ସରକାର ପଇସାରେ, ଆମ ବଜେଟ୍, ଆମ ଶ୍ରମ ପଇସାରେ, ଆମେ ଦେଉଥିବା ଟ୍ୟାକ୍ସ ପଇସାରେ ହଜାର ହଜାର କୋଟି ଟଙ୍କା ନେଇକରି ଏ ଶ୍ରଦ୍ଧା, ନୀଳମାଧବ ପଣ୍ଡା ଏବଂ ଓଡ଼ିଶା ଲାଇଭ୍, CSM technology, Om communication, ଏସବୁ ବାହାନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ଆପଣଙ୍କୁ ଆମେ ଛାଡ଼ିଦେବୁ ମନୋଜ ମିଶ୍ର କଥା। ଏ ମନୋଜ ମିଶ୍ର IAS, ଇଏ କେନ୍ଦ୍ର ସରକାରଙ୍କ ଅଧୀନରେ ଥିଲେ ଏବଂ ତାଙ୍କୁ ଓଡ଼ିଶା ସରକାର ଟିକେ ପ୍ରେମ ବଢ଼ିବା ଯୋଗୁଁ ଡେପୁଟେସନ୍ ନେଇ ଆସିଥିଲେ। ଆଣିକି ତାଙ୍କୁ ଏଠି INTରେ ତାଙ୍କୁ ସେକ୍ରେଟାରୀ କରିଦେଲେ ଏବଂ ସିଏ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସମାଲୋଚନା କରୁଥିଲେ ଏବଂ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ନିଲମ୍ବିତ ହେବା ପୂର୍ବରୁ ସେ ରିଜାଇନ୍ କଲେ ଏବଂ ସେଇ ବିଭାଗରେ ପୁଣି ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଓଡ଼ିଶା ସରକାର ନବୀନ ବାବୁ ତାଙ୍କୁ ରଖିଦେଲେ। ବଡ଼ ଆଶ୍ଚର୍ଯ୍ୟ କଥା ଆଜ୍ଞା। ବର୍ତ୍ତମାନ ସେ ବି ସରକାର ପଇସା ପାଉଛନ୍ତି, ତାଙ୍କର ଗୋଟେ କମ୍ପାନୀ ଅଛି, ପାଇକିରି ବିଜେପି ସରକାରକୁ ଟ୍ରୋଲ କରୁଛନ୍ତି, ଦରମା ପାଉଛନ୍ତି ବିଜେପି ସରକାରଠୁ, ସମାଲୋଚନା କରୁଛନ୍ତି ବିଜେପି ସରକାରକୁ, ମୋହନ ସରକାରକୁ, କିନ୍ତୁ ମୋହନ ସରକାର ଚୁପ୍। ଏହାର ତଦନ୍ତ କରନ୍ତୁ ଆଜ୍ଞା, 12 ବାଜିଯିବ। ଆପଣମାନେ ଯେଉଁ ପାଣ୍ଡିଆନଙ୍କର ଯେଉଁ ଅଛି ନା ପୁରା ଜାଲ, ଏ ଜାଲ ଭିତରେ ମୋହନ ସରକାରର ମନ୍ତ୍ରୀମାନଙ୍କୁ ଫସାଇ ଦେବା ପାଇଁ ଚେଷ୍ଟା ଅପଚେଷ୍ଟା କରାଯାଉଛି। ପଡ଼ନ୍ତୁ ନାହିଁ, ଖେଳ ସରିଯିବ। ଯେଉଁ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ସରକାରକୁ ହଟେଇଛନ୍ତି ଓଡ଼ିଶାବାସୀ ଏବଂ ଯେଉଁ ମୋହନ ତାର ଯେଉଁ ଆଦର୍ଶ, ଯେଉଁ ଆଶା ଆକାଂକ୍ଷା କରିକି ବିଜେପି ସରକାରକୁ କ୍ଷମତାସୀନ କରିଛି ଓଡ଼ିଶାବାସୀ। 4.5 କୋଟି ଓଡ଼ିଆଙ୍କର ଯେଉଁ ଆଶା ଓ ଆକାଂକ୍ଷା ପୂରଣ କରିବାକୁ ହେଲେ ଆମେ ତ କହିବୁ ଯେ ଲୋକ ହସିବେ ଯଦି ଏ ପାଣ୍ଡିଆନଙ୍କ ଯେଉଁ ଜାଲ, ମହାଜାଲ ଅଛି, ଏ ଜାଲ ଭିତରେ ଯଦି ପଡ଼ିଯାଆନ୍ତି ମୋହନ ସରକାର, ତାହେଲେ ପରିସ୍ଥିତି ଅତ୍ୟଧିକ ଭୟାନକ ହେବ। ଆମେ ହିଁ ପ୍ରଶଂସା କରୁଛୁ ନା ଆମେ ହିଁ ନିନ୍ଦା କରିବୁ? ତ ବଡ଼ ଆଶ୍ଚର୍ଯ୍ୟ କଥା, ଆପଣଙ୍କ 9-10 ଦିନ ହେଇଗଲାଣି, ଆପଣ ସେଇଭଳିଆ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକର୍ତ୍ତା, ଦୁର୍ନୀତିଗ୍ରସ୍ତ ଅଫିସର, ଦୁର୍ନୀତିଗ୍ରସ୍ତ କିରାଣୀମାନେ କେମିତି କଣ୍ଟିନ୍ୟୁ କରୁଛନ୍ତି? ଆପଣଠୁ ଦରମା ନେଇକି ମନୋଜ ମିଶ୍ର ଭଳିଆ ଲୋକ କେମିତି ଆପଣଙ୍କୁ ସମାଲୋଚନା କରୁଛନ୍ତି? ଏଗୁଡ଼ା କ'ଣ ଆପଣମାନଙ୍କୁ କିଛି ଦେଖାଯାଉ ନାହିଁ? ଆପଣମାନେ କ'ଣ ଚୁପ୍ ରହିବେ? ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ଏଇଭଳିଆ କ'ଣ ସାକାର କରିପାରିବେ? ଉତ୍ତର ସରକାର ଏହାର ଉତ୍ତର ରଖିବେ। ତ ଆଜିର ବିଶ୍ଳେଷଣ, ଆଜିର ସମୀକ୍ଷା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।